ମାଲକାନଗିରିରୁ ଉଡ଼ିବ ବିମାନ। ମାର୍ଚ୍ଚ 20ରେ ଟ୍ରାଏଲ ରନ୍, ମାର୍ଚ୍ଚ ଶେଷ ସୁଦ୍ଧା ଉଡ଼ାଣ। ମାଲକାନଗିରି ବିମାନ ବନ୍ଦରରୁ ବେସାମରିକ ଯାତ୍ରୀବାହୀ ବିମାନ ଉଡ଼ିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଦ୍ଘାଟନର 26 ମାସ ପରେ ମାଲକାନଗିରି ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସରକାରୀ ଟିମ୍ ସହ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରନ୍ୱେ ଠାରୁ ଆରମ୍ଭ କରି ପାନୀୟ ଜଳ, ସିସିଟିଭି, ଶୌଚାଳୟ ଆଦି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ମାର୍ଚ୍ଚ 20 ତାରିଖରେ ଟ୍ରାଏଲ ରନ୍ ପରେ ମାର୍ଚ୍ଚ ଶେଷ ସୁଦ୍ଧା ଉଡ଼ିବ ଯାତ୍ରୀବାହୀ ବିମାନ, ଯାହାକୁ ନେଇ ଜିଲ୍ଲାରେ ଏବେ ଖୁସିର ଲହରୀ।
ନା, ଆମେ ତ ସମସ୍ତେ ଜିଲ୍ଲାବାସୀ ଖୁସି ହେବା କଥା। ପୂର୍ବ ସରକାର ଯେଉଁଟା ଆରମ୍ଭ କରିଥିଲେ, ବର୍ତ୍ତମାନ ସରକାର ଯେଉଁ ତାକୁ ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ଆଗେଇ ନେଉଛନ୍ତି, ବର୍ତ୍ତମାନ ସରକାର ଆମେ ଧନ୍ୟବାଦ ଦେବା କଥା। ଲୋକ ନିଶ୍ଚିତ ଉପକୃତ ହେବେ। ଏଇଠି ଆଗକୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରି ଗୁଡ଼ାକ ହେବାକୁ ଯାଉଛି, ଆମେ ଯାହା ଆଜି ସ୍ୱପ୍ନ ଦେଖୁଛୁ।
ଜିଲ୍ଲାବାସୀ ପାଇଁ ବହୁତ ଏଇଟା ଖୁସି ଖବର ଏବଂ ଆନନ୍ଦଦାୟକ, ଯେଉଁଟାକି ମାଲକାନଗିରିରୁ ବାହାରି ଭୁବନେଶ୍ୱରକୁ ଆମକୁ ଯିବାକୁ ବସ୍ରେ ଲାଗୁଥିଲା 12-13 ଘଣ୍ଟା, 14 ଘଣ୍ଟା ଲାଗୁଥିଲା। ତାହା ବର୍ତ୍ତମାନ ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ଆମେ ପହଞ୍ଚିବା, ଯାହାଫଳରେ କି ଆମେ ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ଦିଗରେ ବହୁତ ଆମେ ଉନ୍ନତି କରିବା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସପ୍ତାହକୁ 3 ଥର ଉଡ଼ିବ ବିମାନ। ରନ୍ୱେରେ ଜୀବଜନ୍ତୁ ପ୍ରବେଶ ଓ ସୁରକ୍ଷା ପ୍ରତି ଗୁରୁତ୍ୱ। ପ୍ରାରମ୍ଭିକ ଭାବେ ଜିଲ୍ଲାରେ 9 ଶଯ୍ୟା ବିଶିଷ୍ଟ ସେସନା 208 କାର୍ଭାନ ସପ୍ତାହକୁ 3 ଥର ଉଡ଼ିବା ନେଇ ସ୍ଥିର ହୋଇଛି। ଆଗକୁ ଯାତ୍ରୀଙ୍କ ଚାହିଦା ଅନୁଯାୟୀ ବିମାନ ସଂଖ୍ୟା ବଢ଼ିବ। ରନ୍ୱେ ଲମ୍ବ 1500 ମିଟରରୁ 1800 ମିଟରରୁ ବୃଦ୍ଧି କରାଯାଇ ଏଟିଆର୍ 72 ବିମାନ ଉଡ଼ାଣ ଲକ୍ଷ୍ୟ ରଖିଛନ୍ତି ସରକାର। ବନ୍ଦରରେ ଯେମିତି କୌଣସି ଜୀବଜନ୍ତୁ ପ୍ରବେଶ ନ କରନ୍ତି, ସେଥିପ୍ରତି ସମସ୍ତ ବାଟକୁ ସିଲ୍ କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି। ୱାଚ୍ ଟାୱାର ଓ ପାଚେରୀକୁ ଆହୁରି ସୁରକ୍ଷିତ କରିବା ଲାଗି ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବିଶେଷଜ୍ଞ ଟିମ୍।
ଏଇଟା ତ ପୂର୍ବରୁ ଚାଲିବାର ଥିଲା, କିନ୍ତୁ କିଛି ଡେରି ହେଇଯାଇଛି। ସେ ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାର ପୁରା ପ୍ରିପେୟାର ହେଇଛନ୍ତି କେମିତି ସେବା କଣ୍ଟିନ୍ୟୁ କରିବେ, ସେବା ଷ୍ଟାର୍ଟ କରିବେ ମାଲକାନଗିରି ଭୁବନେଶ୍ୱର। ଯାହା ହଉ, ଗୋଟେ ଭଲ ପଦକ୍ଷେପ।
କଲଭର୍ଟ ଯାକ ଯେଉଁଟା କରାହେଇଛି ବା ହ୍ୟୁମ୍ ପାଇପ୍ ପକେଇକିରି ପାଣି ନିକଲେଇବା ମାନେ ଯିବା ପାଇଁ କରାହେଇଛି, ସେ ଜାଗାରେ ଜାଲି ଯାକ ଦେବା କଥା, ଯାହାଫଳରେ ସେ ବିଲୁଆ, କୁକୁର, ଛେଳି, ମେଣ୍ଢା ଏ ଯେମିତି ରନୱେକୁ ପଶି ପାରିବେ ନାହିଁ, ସେ ସବୁ ଯାକ ଟିକେ କରିବାର ଅଛି। ସେ ଯାକ ଯେହେତୁ ଆମେ ନର୍ମାଲ ମାନେ କଲଭର୍ଟ ଭରିବା ହେଇଛି, ସେଥିପାଇଁ ସେ ଯାକ ଜାଲି ଦେବା ପାଇଁ ସେ କହୁଛନ୍ତି। ତା ସହିତ ଆମର ଯେଉଁ କାନ୍ଥ ଯାକ ଯେଉଁଟାକି ପାଣିରେ ଯେଉଁ ଲାଷ୍ଟ ବନ୍ୟା ଯେଉଁ ହେଇଥିଲା, ଯେଉଁ କ୍ରାକେଜ ଯାକ ଆସିଯାଇଛି, ସେଇଟା ମଧ୍ୟ ସବୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ କହୁଛନ୍ତି।
ପୂର୍ବରୁ ଅନେକ ଥର ମାଲକାନଗିରିରୁ ବିମାନ ଉଡ଼ିବା ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ଏଥର କିନ୍ତୁ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ପାଇଲଟ ଏବଂ କ୍ୟାପ୍ଟେନ୍ ଠାରୁ ଆରମ୍ଭ କରି ଏଭିଏସନ୍ ବିଭାଗର ତମାମ ବୈଷୟିକ ଦଳର ଅଧିକାରୀମାନେ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଆଉ ଲକ୍ଷ୍ୟ ରଖିଛନ୍ତି ଏପ୍ରିଲ 20 ସୁଦ୍ଧା ମାଲକାନଗିରିରୁ ବିମାନ ଚଳାଚଳ ସ୍ୱାଭାବିକ ହେବ। ତେବେ ଏଥର ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ ସାକାର ହେବ ନା ପୁଣି ଡେଡଲାଇନ୍ ଘୁଞ୍ଚିବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।